Welcome back to another new vlog. ଏଠି ଦେଖୁଥିବେ ଆପଣ, କୋକୋ ଏଠି ବସିଛି। କୋକୋ ଏଠି ପୁରା ଶାନ୍ତ ହୋଇକି ବସିଛି। ଆପଣମାନେ ଭାବୁଥିବେ କୋକୋ ବହୁତ ଶାନ୍ତ। କୋକୋ ଦେଖନ୍ତୁ ଏଠି କ'ଣ ଅଛି। କୋକୋକୁ ମୁଁ ଏଇଠି ଦେଖନ୍ତୁ ବ୍ରସ୍ ଦେଇଛି ବ୍ରସ୍ କରିବା ପାଇଁ। ତ କୋକୋ ଏଠି ବ୍ରସ୍ ନ କରିକି ବ୍ରସ୍କୁ କେମିତି ଟେକିକି ଫୋପାଡ଼ି ଦେଇଛି ଆଡ଼କୁ ସାଡ଼କୁ। କୋକୋ ଏବେ ଚାଲିଲା, ଚକୋକୁ ଖୋଜୁଛି କୋକୋ। କୋକୋ ଯେତେବେଳେ କେସ୍ ଭିତରୁ ବାହାରେ ମର୍ଣ୍ଣିଂ ଟାଇମ୍ରେ, ଆଗେ ଚକୋକୁ ସେ ଖୋଜିବ। ଚକୋ ଏଇଠି ଦେଖନ୍ତୁ ତଳେ ଶୋଇଛି। ଏବେ ସେ ଚକୋ ପାଖକୁ ଯିବା ପାଇଁ ଚାହୁଁଛି। ହେଲେ ସେ ମୋତେ ଲକ୍ଷ୍ୟ ରଖିଛି ମୁଁ କେଉଁଠି ଅଛି। ମୁଁ ଯଦି ଟିକେ କେଉଁଠି ଗଲି କୁଆଡ଼କୁ, ତା ନଜରରୁ ଟିକେ ହଟିଲି, ବାବୁ ଚାଲିଲେ ତଳକୁ। ଏବେ ସେ ଜମ୍ପ କରିବ। ହେଇ ଦେଖନ୍ତୁ, ଜମ୍ପ ବି କଲା ସେ, କୋକୋ ଚକୋକୁ ପାଇଗଲା। ଏବେ ଦେଖନ୍ତୁ, ପୁଣି ସେ ଚକୋ ସାଙ୍ଗରେ ଆସି ଲାଗିଲା। ଚକୋ ଏବେ ଖଟ ତଳକୁ ପଶିଲା, ସିଏ ବି ବେଡ଼୍ ତଳକୁ ପଶିଲା।
Please do like, share and comment and subscribe my YouTube channel. ଆମକୁ ଜଣାଅଛି ଆପଣମାନେ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଉଛନ୍ତି, ସେଥିଲାଗି ତ ଆପଣମାନଙ୍କ ପାଇଁ ହିଁ ଆମେ ଭିଡ଼ିଓ ବନାଉଛୁ। ଏଠି ମୁଁ ଚକୋକୁ ଘର ପୋଛା ମାରିବାକୁ ଦେଇଛି, ବଟ୍ ଚକୋ ଘର ପୋଛା ମାରିବା ଟାଇମ୍ରେ ହିଁ କୋକୋ ଆସି ତାକୁ ଡିଷ୍ଟର୍ବ କରିଦେଇଛି। ତ ସେଥିଲାଗି ମୋ କଥା ଆଉ ସେ ଏବେ ଶୁଣିବନି।
ପାଖାପାଖି ରାତି 10ଟା ହେଇଗଲାଣି। ଚକୋ ସେଥିଲାଗି ରେଷ୍ଟ ନେବା ପାଇଁ ବସିଛି। ଏଠି ଚକୋ ଶୋଇଛି ମୋ ପାଖରେ, ମୁଁ ଟିକେ ରେଷ୍ଟ ନେଉଥିଲି। ଫ୍ୟାନ୍ ଅନ୍ ଅଛି। ଚକୋ ଏଠି ଶୋଇଛି। ଦେଖୁଥିବେ ଆପଣ, ଚକୋ ଗୋଟେ କାନ ମୋ ସାଇଡ଼କୁ, ଗୋଟେ କାନ ଅପୋଜିଟ୍ ସାଇଡ଼କୁ କରିକି ରହିଛି। କୋକୋର କାନ, ଚକୋର, ସରି, ଚକୋର କାନ ଦେଖୁଥିବେ କେମିତି ଏପଟ ସେପଟ ସେ କରୁଛି। ଚକୋ ଏବେ ଗେଲ ହେଉଛି। ଚକୋ ଏବେ ଗେଲ ହେଇସାରିଲା ପରେ ତା କେସ୍ ଭିତରକୁ ଯିବ। ଚକୋର ପାପା ଚକୋକୁ ଗେଲ କରିସାରିଲେଣି, ଏବେ ମୋ ପାଳି। ସେ ସେଥିଲାଗି ଅପେକ୍ଷା କରିକି ରହିଛି ମା ତାକୁ କେତେବେଳେ ଗେଲ କରିବ। ସିଏ ଏବେ ହେଇ ଗେଲ ହେଉଛି, ତାର ପୁରା ଆରାମସେ ମଜା ନେଉଛି। ଆଉ ତାକୁ ଫ୍ୟାନ୍ ଅନ୍ କଲେ ଚକୋକୁ ବହୁତ ମଜା ଲାଗେ। ବାବୁ ବେଡ଼୍ ଉପରେ ଶୋଇକି ମଜା ନେଉଛନ୍ତି। ଆଉ ଟିକେ ଗେଲ କରିବା ବନ୍ଦ କରିଦେଲେ, ଦେଖନ୍ତୁ ସେ କେମିତି ଡ୍ରେସ୍କୁ ଟାଣୁଛି। ନାଇଁ, ମୋତେ ଭଲସେ କର ବୋଲି ସେ କହୁଛି।
ମାନେ ଏଠାରେ ଦେଖୁଥିବେ, ଚକୋକୁ ଆଉଁସ ଏମିତି ତା ପିଠିରେ ଏମିତି ଟିକେ ହାତ ଘଷିଲେ ତାକୁ ବହୁତ ମଜା ଲାଗେ। ସେ ବହୁତ ବହୁତ ଭଲ ପାଏ ସେଟାକୁ। ଆଉ ଚକୋକୁ ଟିକେ ଏମିତି କରିବା ଦରକାର, ଯାହାଦ୍ୱାରା କି ତାକୁ ନିଦ ଆସିଯିବ, ନହେଲେ ବାବୁ ସେମିତି ରାତି ସାରା ଚାହିଁଥିବେ। ତାର ପାପା ତାକୁ ଅଲରେଡ଼ି ତାକୁ ଏମିତି କରିସାରିଲାଣି। ସେଥିରେ ତଥାପି ତା
ଏତେ ଆଉଁସ ଖାଇଲା ପରେ ବି ବାବୁଙ୍କର ମନ ଭରିନି। ବାବୁଙ୍କୁ ଆହୁରି
ଟିକେ ଗେଲ ଦରକାର। ଆଉ ଟିକେ ଗେଲ କରିଦେଲେ ତାହେଲେ ଯାଇକି ବାବୁ ଶାନ୍ତି ହେଇଯିବେ। ତାକୁ ଏମିତି ହେବ, ତାପରେ ବାବୁ ଯିବେ ଶୋଇବା ପାଇଁ।
ଆଜିର ଏ ବ୍ଲଗ୍ଟିକୁ ମୁଁ ଏଇଠି ଅଫ୍ କରୁଛି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ।
I Hope ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେବେ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍।